ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Actress. ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଭୁଲିଗଲେଣି କି? ଜମାରୁ ବି ଭୁଲନ୍ତୁନି। ନୂଆ ବର୍ଷ ଆସିଛି, ମୋ ଚ୍ୟାନେଲକୁ ଭୁଲିଯିବାକୁ ନୁହଁ। ଭୁଲିବେନି ନା? ବାସ୍ ଏମିତି ହିଁ ବସିଥିଲି। ଯେହେତୁ ଲାଇଭ୍ଟା ଏଣ୍ଡ କଲି, ଭାବିଲି ଯେଉଁମାନେ ବି ଲାଇଭ୍କୁ ସ୍କିପ୍ କରିଯାଇଛନ୍ତି, ସେମାନେ ତ ଭିଡ଼ିଓକୁ ଦେଖିଦେବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି। ତ ଗୋଟିଏ କଥା କହିବି ଆପଣମାନଙ୍କୁ, ସେଇଟା ମୁଁ ସିକ୍ରେଟଟା ରିଭିଲ୍ କରିଥିଲି। ମେ ବି ଆପଣମାନଙ୍କ ପାଖରେ ସେତିକି ଟାଇମ୍ ଥିବ ତ ମୋ ଭିଡ଼ିଓ ଦେଖିବା ପାଇଁ? ଦେଖିବେ ନିଶ୍ଚୟ, କାହିଁକିନା ମୋର ବିଶ୍ୱାସ ଅଛି ଆପଣମାନେ ମୋତେ ବହୁତ ଆଗକୁ ନେବେ। ଆଜି କିଏ ଜଣେ କହିଛନ୍ତି ବି ମୁଁ ଆପଣଙ୍କର 1 ମିଲିୟନ୍, ମୁଁ ଜାଣିନି ସେଇଟା କେବେ କ'ଣ ହେବ, ସେଇଟା ତ ନାହିଁ, ବଟ୍ ଆପଣମାନେ ଭାବିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ତ ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଆକାଂକ୍ଷା, ନୂଆ ସମ୍ଭାବନା ସମସ୍ତଙ୍କ ପାଇଁ ନେଇ ଆସେ। ଆଉ ସମସ୍ତେ ବି ଆଗ୍ରହ ସହକାରେ ବସନ୍ତି କି ଆମ ପାଇଁ ନୂଆ ବର୍ଷଟା କ'ଣ ହେବ, କେମିତି ହେବ, କେମିତି କଟିବ, ଆଉ ଆମେ ଡେ ୱାନ୍ଟାକୁ ଆମେମାନେ କେମିତି ମାନେ କେମିତି ନେବା। ସେମିତି ମୁଁ ବି ଅପେକ୍ଷା କରିଥାଏ ନୂଆ ବର୍ଷ କେମିତି ଆସିବ। ମୁଁ ବହୁତ ମିସ୍ କରୁଛି ମୋ ମା ବାପାଙ୍କୁ, ଯେହେତୁ ମୁଁ ଏଇଠି ଅଛି, ମୋ ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁନି। ତ କୋଭିଡ଼ କଟକଣା ବି ଲାଗିଗଲାଣି, ଆମେମାନେ କେଉଁଠିକି ବି ଯାଇପାରିବାନି, ଘରେ ରହିବା। ଯେଉଁ ଡେ ଟାଇମ୍ଟା ମିଳିଛି, ନିଜେ ହିଁ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବା। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ରିଭିଲ୍ କଲି। କ'ଣ ରିଭିଲ୍ କଲି? ତ ମୋର ନୂଆ ମେଗା ଧାରାବାହିକ ଆଶାରେ ମୁଁ ଆଉ ଗୋଟେ ମାନେ କହନ୍ତିନି, ଗୋଟେ ସରପ୍ରାଇଜ୍ ଲୁକ୍ ନେଇକି ଆସିବି ଆପଣଙ୍କ ମାନେ ମାନଙ୍କ ପାଖକୁ। ତନୁଜାରେ ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ କରିଛନ୍ତି, ମୋତେ ବହୁତ ଆଗକୁ ନେଇଛନ୍ତି, ସେଇ ନାଁଟା ଆପଣମାନଙ୍କ ହୃଦୟରେ ଏପର୍ଯ୍ୟନ୍ତ ଅଛି। ଆଶା କରୁଛି ଆଶାରେ ବି ସେମିତି ଗୋଟେ କ୍ୟାରେକ୍ଟର ଅଛି, ସେମିତି ଗୋଟେ ଅଛି ଗୋଟେ ମାନେ ମୋ ପାଇଁ ଗୋଟେ ନୂଆ ପ୍ରକାର ଆଶା ଆକାଂକ୍ଷା। ତ ମୁଁ ବି ଆଶା କରିବି ଆପଣମାନେ ମୋତେ ସେଇଥିରେ ହିଁ ବହୁତ ବାଟ ଆଗକୁ ନେବେ ଆଉ ସେଇ ନାଁଟା ହିଁ ହୃଦୟରେ ସବୁବେଳେ ପାଇଁ ରହିବ। ଏସବୁ କେବଳ ହେଇପାରିଛି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। ମେ ବି ଆପଣମାନେ ସମସ୍ତେ ଚାହୁଁଥିଲେ ମୁଁ କିଛି ଗୋଟେ ନୂଆ କରେ। ମୁଁ ତାକୁ ବି ଛାଡ଼ୁନି, ତାରା ତାରିଣୀ ଆଖିରେ ତାରା ବି ଛାଡ଼ୁନି, ତାରିଣୀ ଆଖିରେ ତାରା ବି ଅଛି ଆଉ ଆଶା ବି କରିବି। ତ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ସେଟା ରିଭିଲ୍ ହେବ, କେବେ ଦେବ, କ'ଣ ହେବ, କ'ଣ ନାହିଁ। ବଟ୍ ଆପଣମାନଙ୍କର କହନ୍ତିନି ଯେମିତି ପେସେନ୍ସଟା ରଖିବାକୁ ପଡ଼ିବ, ଧୈର୍ଯ୍ୟର ସହକାରେ ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିବା ଦରକାର ଆଉ ମୋ ସହିତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେବା ଦରକାର। ଆଜି ଜିରୋ ନାଇଟ୍ ସେଲିବ୍ରେସନ୍, ଜମା ବି ବାହାରେ ବୁଲିବେନି, ଯାହା ବି କୋଭିଡ଼ କଟକଣା ଅଛି ତାକୁ ମାନିବେ, କାହିଁକିନା ଏସବୁ ଯାହା ବି କିଛି ହେଉଛି ଆମମାନଙ୍କ ପାଇଁ ହେଉଛି, ଆମମାନଙ୍କ ସେଫ୍ ପାଇଁ ହେଉଛି, କାହିଁକିନା ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଗଲାଣି ଓମିକ୍ରନ୍। ତ ସେଥିପାଇଁ ଏସବୁ ବାସ୍ ଏସବୁ ଯାହା ହେଉଛି ଆମ ପାଇଁ କିଛି ଖରାପ ହେଉନି, ଏସବୁ ବହୁତ ଭଲ ହେଉଛି, କାହିଁକିନା ଏସବୁ ଜିନିଷ ଯେତେ ଜଲ୍ଦି ପଳେଇବ ଆମ ଲାଇଫ୍ରେ, ଆମେ ନର୍ମାଲ୍ ଲାଇଫ୍ ଭଳିଆ ଆମେମାନେ ବିତେଇ ପାରିବା। ତ ଇଏ ହେଉଛି 2021ର ଲାଷ୍ଟ ଭିଡ଼ିଓ। ତ ବହୁତ କିଛି ମୋ ପାଇଁ 2021 ବହୁତ କିଛି ବହୁତ କିଛି ମେମୋରିଜ୍ ଆଣିଛି, ଦୁଃଖ ଆଣିଛି, ସୁଖ ଆଣିଛି, ଖୁସି ଆଣିଛି, କିଛି ନୂଆ କାମ ଆଣିଛି। ମୁଁ ୟାକୁ କେବେ ବି ଭୁଲି ପାରିବିନି। ପ୍ରତ୍ୟେକ ବର୍ଷ ସମସ୍ତଙ୍କର ଆଶୀର୍ବାଦ ରୁହେ, ବାପା ମାଆଙ୍କର ଆଶୀର୍ବାଦ ରୁହେ, ମୋ ଫ୍ୟାନ୍ ମାନେ, ମୋ ଫଲୋଇଂ ମାନେ, ସମସ୍ତଙ୍କର ଆଶୀର୍ବାଦ ରୁହେ। ତ ଏ ବର୍ଷ ବି ସେମିତି ମୋର ଆଶା ଅଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସେମିତି ସବୁବେଳେ ଥିବ। ଆଉ ଆମ ଆଶା ଟିମ୍କୁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆପଣମାନେ ଥିଲେ ହିଁ ଆମମାନେ ଆଗକୁ ଯାଇପାରିବୁ। ତ ନୂତନ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଇନ୍ ଆଡ଼ଭାନ୍ସ। ମୁଁ ଯେହେତୁ କାଲି ଅଛି, ତ ଆଜିଠୁ ଆପଣମାନଙ୍କୁ କହିଦେଲି। ତ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2021 ସମସ୍ତଙ୍କ ପାଇଁ ଯେହେତୁ ଯେତେବେଳେ ଖୁସି ଆଣିଥିଲା, 2022 ବି ମୁଁ ଆଶା କରିବି ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତଙ୍କର ଯାହା ବି ଡ୍ରିମ୍ ଅଛି ତା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ ଆଉ ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ମୋ ସହିତ ଆପଣମାନେ ସେମିତି ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସେମିତି ଭଲ ପାଇବା ଦିଅନ୍ତୁ। Please do subscribe and like, share and comments, please. ମୋତେ ଆପଣମାନେ ବହୁତ ଆଗକୁ ନିଅନ୍ତୁ। ମୁଁ ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ସହ ଥିବ। Love you all, take care, good bye. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ବି ନ୍ୟୁ ମେମ୍ବର୍ସ ଅଛନ୍ତି। Advance happy new year.